ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏବେ ଡାଟା ସରିବାର ଭୟ ନାହିଁ। ଜିଓ ଲଞ୍ଚ କଲା 222 ଟଙ୍କାର ନୂଆ ପ୍ଲାନ୍, ଯେଉଁଥିରେ ଡାଟା ସହିତ କଲିଂର ସୁବିଧା ବି ପାଇବେ। ତେବେ କ'ଣ ଏହି ପ୍ଲାନ୍ ଏବଂ କ'ଣ ରହିଛି ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫିଫା ୱାର୍ଲଡ କପ୍ 2022 ସେଲିବ୍ରେଟ୍ କରିବା ପାଇଁ ଭାରତୀୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ନୂଆ ଇଣ୍ଟରନେଟ୍ ଡାଟା ପ୍ଲାନ୍ ୟୁଜର୍ସମାନଙ୍କ ପାଇଁ ଆଣିଛି। ଏହି ପ୍ୟାକ୍ର ମୂଲ୍ୟ ମାତ୍ର 222 ଟଙ୍କା ଏବଂ ୟୁଜର୍ସକୁ ଅତିରିକ୍ତ ଡାଟା ଦେବା ପାଇଁ ଲଞ୍ଚ କରାଯାଇଛି। ଏହି ପ୍ଲାନ୍ର ନାମ ରଖାଯାଇଛି Football World Cup Data Pack। ଏହା ୟୁଜର୍ସମାନଙ୍କୁ ଫିଫା ୱାର୍ଲଡ କପ୍ ସରିଲା ପରେ ମିଳିବ। ଏହି ପ୍ଲାନ୍ର ଫାଇଦା କେବଳ ପ୍ରିପେଡ୍ ୟୁଜର୍ସକୁ ମିଳିବ। କହିବାକୁ ଗଲେ ଏହାର କଲିଂ ଓ ଭ୍ୟାଲିଡିଟିରେ ଅଧିକ କିଛି ବଦଳ କରାଯିବ ନାହିଁ। 222 ଟଙ୍କା ପ୍ଲାନ୍ ରିଚାର୍ଜରେ ଗ୍ରାହକଙ୍କ ପାଇଁ 50 ଜିବି ହାଇସ୍ପିଡ୍ ଡାଟାର ଫାଇଦା ମିଳିବ। ଯଦି ଏହି ପ୍ଲାନ୍ 30 ଦିନ ପରେ ସରିଯାଉଛି, ତେବେ ଅତିରିକ୍ତ ଡାଟା ମଧ୍ୟ 30 ଦିନ ପାଇଁ ମିଳିବ। ଦେଖିବାକୁ ଗଲେ ଡେଲି ଡାଟା ପ୍ଲାନ୍ରେ ଯଦି ସରିଯାଉଛି, ତେବେ ଡାଟା ପାଇଁ ଆମକୁ ପରବର୍ତ୍ତୀ ଦିନକୁ ଅପେକ୍ଷା କରିବାକୁ ପଡୁଛି। ଡାଟାକୁ ରିନ୍ୟୁ ହେବା ପାଇଁ ସମୟ ନେଉଛି। କିନ୍ତୁ ଏହି ରିଚାର୍ଜ ପ୍ଲାନ୍ରେ ଡାଟା ସରିବାର ଭୟ ନାହିଁ। ଏହା ତୁରନ୍ତ ଅତିରିକ୍ତ ପ୍ଲାନ୍କୁ ଲାଗୁ କରିଦେବ। ଫଳରେ ଆପଣ ମନ ଇଚ୍ଛାରେ ଡାଟା ଚଲାଇ ପାରିବେ। ଏହି ପ୍ଲାନ୍ରେ 1 ଜିବି ଡାଟା ପାଇଁ ବ୍ୟବହାରକାରୀଙ୍କୁ 4 ଟଙ୍କା 44 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟ କମ୍ପାନୀ ତୁଳନାରେ ଏହି ପ୍ଲାନ୍ ଶସ୍ତା ଡାଟା ଦେଉଛି। ଯଦି ଆମେ ଏୟାରଟେଲ୍ ୟୁଜର୍ସମାନଙ୍କ କଥା ଦେଖିବା, ତେବେ 50 ଜିବି ଡାଟା ପାଇଁ 301 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ଏବଂ 1 ଜିବି ଡାଟା ପାଇଁ 6 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.